ଅଣ୍ଡା ଫ୍ରାଏକୁ ରୋଟି।
ସେଇପଟେ ଯାଉନୁ, କୁଆଡ଼େ ଯିବି?
ଜଗନ୍ନାଥ, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନିହାତି ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ସୁନ୍ଦର ବ୍ଲଗ୍। ଆପଣମାନେ ଦେଖୁଥିବେ ତ ସକାଳୁ ମୁଁ କ'ଣ ପିନ୍ଧି ପିନ୍ଧିକି ସବୁ ଏମିତି ଠିଆ ହେଇଛି। ଦେଖନ୍ତୁ, ପୁରା ପିନ୍ଧି ପିନ୍ଧିକି ଆଜି ପୁରା ରେଡ଼ି ହେଇକି ଅଛି। ଆଜି ଆପଣମାନେ ବଡ଼ ସୁନ୍ଦର ବ୍ଲଗ୍ ହେବାକୁ ଯାଉଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆଜି କୁଆଡ଼େ ଯାଉଛି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସୁଛି, ତ ଫୁଲ୍ ଏନ୍ଜୟ କରନ୍ତୁ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ସୂର୍ଯ୍ୟ ଉଦୟ ହେଇଗଲେଣି। ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ତ ଫାଇନାଲି ମୁଁ ବାହାରିଲି ଯିବା ପାଇଁ, ଚାଲନ୍ତୁ।
ମୁଁ ଆସି ଆମ ଗାଁ ବସ୍ରୁ ଆସି ପହଞ୍ଚି ଯାଇଛି କଟକ ସିଲଭର ସିଟି, ଆମ ସବୁଠାରୁ ପୂର୍ବତନ ରାଜଧାନୀ କଟକ। ତ ମୁଁ ଆସିକି ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛି। ଏଠୁ ମୁଁ ଅପେକ୍ଷା କରିଛି ବସ୍କୁ। ବସ୍ ଆସିଲେ ମୁଁ ଭୁବନେଶ୍ୱର ଯିବି, ସେଠି କାମ ଅଛି, କାମ ସାରିକି ପୁଣି ରିଟର୍ଣ୍ଣ କରିବି।
ମୁଁ ଏବେ ଆସି ପହଞ୍ଚିଗଲି ମେଡ଼ିସିନ ନେବା ପାଇଁ। ମେଡ଼ିସିନ କିଣା ହେଉଛି ଆମର ଏବେ। ମୁଁ ଆସିକି ଠିଆ ହେଇଛି ଶହୀଦ ନଗରରେ, ଶହୀଦ ନଗର ମେଡ଼ିସିନ ଷ୍ଟୋର। ମେଡ଼ିସିନ ନେଇକି ଯିବି। ମେଡ଼ିସିନ ନେଇକି ଗଲା ଦେଖା। ଆପଣମାନଙ୍କ ପାଇଁ ଆଜି ବ୍ଲଗ୍ଟି ଭଲସେ ବନେଇ ପାରୁନି, ସେଥିପାଇଁ ବହୁତ ବହୁତ ସରି। ଏତେ ବାଟ ଆସିଲି, ଆପଣଙ୍କ ପାଇଁ ବ୍ଲଗ୍ ବନେଇ ପାରୁନି।
ମୁଁ ଭୁବନେଶ୍ୱର କାମ ସାରି ଏବେ କଟକର ବାଦାମବାଡ଼ିରେ ଆସି ପହଞ୍ଚି ଯାଇଛି। ତ ଏଠି ମୁଁ ବାହାରିଛି ଘରକୁ ଯିବା ପାଇଁ। ତ ଭିଡ଼ିଓ ବନେଇ ପାରିଲିନି, କାରଣ ଆଜି ବହୁତ କାମ ଥିବାରୁ ବନେଇ ପାରିଲିନି, ସେଥିପାଇଁ ବହୁତ ସରି। ମୁଁ ଗୋଟେ ଆସିକି ଠିଆ ହେଇଛି ଆମ ବସଷ୍ଟାଣ୍ଡ ପାଖରେ, ଘରକୁ ଯିବା ପାଇଁ ବାହାରିଛି, ବସ୍କୁ ୱେଟ୍ କରିଛି। ତ ବସ୍ରେ ମୁଁ ଯିବି, ଆମ ଗାଁ ବସ୍ରେ। ଆମ ଗାଁ ବସ୍ ମାତ୍ର ଗୋଟିଏ ହିଁ ଆସେ ଆମ ଗାଁକୁ ବସ୍, ସେଥିରେ ଅପେକ୍ଷା କରିଛି।
ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ବହୁତ ଜୋର ବାଧା। ଜାଣିଛନ୍ତି ଆପଣ, ବସ୍ରେ ଟ୍ରାଭେଲ୍ କଲେ ଆପଣଙ୍କୁ କେମିତି ଲାଗେ ତ ଆପଣମାନେ ଜାଣିଥିବେ। ବସ୍ରେ ଯିବା ଆସିବା କରିବା ବହୁତ ପ୍ରୋବ୍ଲେମ୍। ତ ମୁଁ ଯାଇଥିଲି କାମରେ ମେଡ଼ିସିନ ପାଇଁ ନନାଙ୍କର, ତ ମେଡ଼ିସିନ ଧରିକି ଆଣିଲି। ଆଉ ଏକ୍ସଟ୍ରା ବି ମୋର କିଛି କାମ ଥିଲା, ତାକୁ ସାରିକିନା ଆସିଲି। ତ ବ୍ଲଗ୍ ଆଜି ଭଲସେ ମୁଁ ବନେଇ ପାରିଲିନି। ତ ବହୁତ ବହୁତ ଆପଣମାନଙ୍କୁ ସରି। ତ ଆପଣମାନେ ନିହାତି ଭାବେ ଯେତିକି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ତ ନିହାତି ଭାବେ ଆପଣମାନେ ଦେଖନ୍ତୁ। ତ ଆଜି ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଆଜିର ବ୍ଲଗ୍, ଯେଉଁ ଆଜି ବୁଧବାର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ପଠାଇ ଦେବା କଥା ବୁଧବାର ଦିନ, ଆଜି ମୁଁ ଆପଣମାନଙ୍କୁ ପଠାଇ ପାରିଲି ନାହିଁ। ତ ଏ ଭିଡ଼ିଓଟି କାଲି ଅପଲୋଡ଼ ହେବ, ଆପଣମାନେ ଦେଖିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଆଉ ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ସେଥିପାଇଁ ବହୁତ ସରି କି ଭିଡ଼ିଓଟି ଆଜି ମୁଁ ଭଲ ଭାବେ ବନେଇ ପାରିଲିନି। ଯାହା ବି ବନେଇଛି ଆପଣଙ୍କ ପାଖରେ ଉପସ୍ଥିତ କରିବି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ବନେଇ ରୁହନ୍ତୁ ଭିଡ଼ିଓରେ। ଫାଇନାଲି ଆମେ ଏବେ ଖାଇ ବସିଲୁ। ମୁଁ ଆଣିଛି ଖାଦ୍ୟ ଜିନିଷ ଖାଇବା ପାଇଁ। ତ ଭୋକ ପ୍ରବଳ କଲାଣି, ଆଜି ଦିନ ଆଗ ମୁଁ କିଛି ବି ଖାଇନାହିଁ। ଦେଖନ୍ତୁ, ଗୋଟେ ପିଲା ଗୋଟେ ଛିଣ୍ଡେ ବାହାରକୁ ଖଣ୍ଡେ ପକେଇଦେ ଆଉ ଖାଇଦିଅ। ଚୁଲିରେ ପଡ଼ିଗଲା ତା ହାତରୁ। ଦେଖନ୍ତୁ, ମୁଁ ଖାଉଛି ବ୍ରେଡ଼୍ ସାଙ୍ଗକୁ କଟଲେଟ୍। ଆମ ବ୍ରେଡ଼୍ କଟଲେଟ୍ ଖିଆ ହେଉଛି, ଦେଖନ୍ତୁ। ଆଉ ଟିକେ ବାହାରକୁ ଦାନା କରିଦିଏ ବାହାରକୁ, ବାସ୍। ତାପରକୁ ଆମେ ଆମର ଏବେ ସେରୁକୁ ଦେଇଦେବା ଟିକେ, ସେରୁ ଖାଇବ। ସେରୋ ଆ କମ୍ ଜମ୍ପ। ସେ କୁଆଡ଼େ ଚାହୁଁଛି, ଶୁଙ୍ଘୁଛି। ସେ ତାର ଖାଉଛି, ବୋଉ ତାର ସେଠି କାମ କରୁଛି, ପିଙ୍କି ତାର ସେଠି ବସି ଖାଉଛି। ଦେଖନ୍ତୁ, କେମିତି ଲାଗୁଛି?
ଭଲ।
ଭଲ କେତେ?
ଭଲ କେତେ କଣ?
ଆମର ଖାଇବା ଚାଲିଛି ଦେଖନ୍ତୁ। ସକାଳେ ଆଜି ମୁଁ କିଛି ଖାଇନି, ମାନେ ଏମିତି ଭାଗ୍ୟ, ପାଣି ବି ସକାଳେ ଆଜି ମୁଁ ପିଇନି। ଘରେ ଆସି ପିଙ୍କି କହିଲି, ମୁଁ କହିଲି କାଗଜ ପାଣି କରିବୁ ପିଇବି। ସାଙ୍ଗେ ସାଙ୍ଗେ ବସ୍ରେ ଟ୍ରାଭେଲ୍ ନା, ତ ବହୁତ କଷ୍ଟ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଜୋରେ। ଜଳଖିଆ ବି କିଛି କରିନଥିଲି, ମୁଁ ସାଙ୍ଗରେ ଜଳଖିଆ ନେଇଯାଇଥିଲି। ମୁଁ କହିଲି ଘରେ ଯାଇ ଖାଇଦେବି।
ଆଳୁ ଚପ୍ ଭଳିଆ ଲାଗୁଛି ପୁରା।
କଟଲେଟ୍ ଆଳୁ ଚପ୍ ଭଳିଆ ଲାଗେ ବା, ଗରମ ହେଇଥିଲେ ଭଲ ଲାଗିଥାନ୍ତା। ଆମେ ଖିଆ ଚାଲିଛି, ଭାଇ ଭଉଣୀ ବସିକି ଆମେ ଖାଉଛୁ। ନନା ବି ସେଠି ଆସିଲେଣି, ବୋଉ ଏଇଠି ଠିଆ ହେଇଛି। ନନା ଖାଉଛନ୍ତି ବ୍ରେଡ଼୍, ଆମେ ଖାଉଛୁ ବ୍ରେଡ଼୍ ଆଉ କଟଲେଟ୍। ନନାଙ୍କର ଅଦ୍ଭୁତ ଖାଇବା, ଚା ଦେହରେ ଖାଉଛନ୍ତି, ଆମେ ଖାଉଛୁ ଏଥିରେ। ଆଉ ରୁଟି ହେବା ପାଇଁ ତାୱା ଫାୱା ସବୁ ବହିଛି ନା, ଏତିକି ହେଇଯିବ ଆମର, ଆଉ ଦରକାର ନାହିଁ। ଆମ ତରକାରୀ ପାଇଁ ପ୍ରସ୍ତୁତ ଚାଲିଛି, ପିଆଜ କଟା ଆରମ୍ଭ ହେଇଗଲା।
ପନିର।
ମସଲା ମସଲି ରେଡ଼ି କରିଦେବା, ପିଆଜ କଟା ସରିଗଲା, ରସୁଣ ଫସୁଣ ଛଡ଼େଇକି ରେଡ଼ି କରିଦେବା। ମୁଁ ସବୁ କଟାକଟି କରିଦେଲି। ତ ଏବେ ବୋଉ ତାର ସବୁ ମସଲା ମସଲି ନେଇକି ଶିଳରେ ବାଟୁଛି। ପିଙ୍କି ତାର ଏଠି ବସି ରୁଟି କରୁଛି। ବୋଉ ବାଟୁଥିଲା ଆଉ କୁଆଡ଼େ ଯାଇଛି ଟିକେ, ଆସିଲା ପରେ ସେ ଟିକେ ଅଧା ବଟା ଶିଳରେ କରିଦେଇଯାଇଛି। ଦେଖନ୍ତୁ ଏଇଠି ମୋର ମୋବାଇଲ ଲାଇଟ୍ ଅଭାବରେ ମୁଁ ଦେଖିପାରୁନି, କିନ୍ତୁ ଲାଇଟ୍ ପଡ଼ୁଛି। ଏଠି ବୋଉ ତାର ସବୁ ବାଟୁଛି ମସଲା। ପିଙ୍କି ତାର ଏଠି ରୁଟି ତାର କରିବା ଚଲେଇଛି। ଆଉ ଇଏ ସରିଲା ପରେ ମୁଁ ଆରମ୍ଭ କରିବି ଆମର ନୂତନ ନୂତନ ପ୍ରକାର ରେସିପି। ଅଧା ମସଲା ବାଟି ଦେଇ ଯାଇଛୁ, ପକେଇ ଦେଇକି ତୁରନ୍ତ ବାଟ ଆସିଗଲେ ବାଟିବା ପାଇଁ। ବାଟିଯା। ଚାଲିଛି ଅଦା ରସୁଣ ଜିରା ବଟା। ଏଠି ପିଆଜ ମୁଁ କାଟି ଦେଇଛି, ପିଆଜ ବଟା ହେବନି, ଦରବଟା ଟିକେ ହେବ, ଟମାଟୋ ବି ବଟା ହେବ। କାହିଁକିନା ଗ୍ରାଇଣ୍ଡିଙ୍ଗ କରିହେବନି, ବୋଉ ମନା କଲା ଏଇନା, କହିଲା ଘରେ ମୁଁ ବାହାରି କରିପାରିବିନି ଏଇନା କିଛି, ଆଉ ଧୁଆ ଧୁଇ କରିପାରିବିନି, ତେଣୁକରି ଶିଳରେ ବାଟିଦେବି। ଶିଳରେ ବଟା ଚଲେଇଛି। ଆମର ବନା ହେଉଛି ଅଣ୍ଡା ଫ୍ରାଏ। ଦେଖନ୍ତୁ ଅଣ୍ଡା ସିଝା ହେଉଛି, ଅଣ୍ଡା ସିଝୁଛି ଚୁଲିରେ। ମସଲା ସବୁ ପ୍ରସ୍ତୁତ, ପିଆଜ ଦରବଟା, ଅଦା ରସୁଣ ଜିରା ବଟା, ଟମାଟୋ କଟା। ଆମର ଅଣ୍ଡାରେ ହଳଦୀ ଲୁଣ ଗୋଳେଇ ଦେଇକି ଏବେ ମୁଁ ତାକୁ ତେଲ ଦେହରେ ପକାଇ ଦେଇକି ଫ୍ରାଏ କରୁଛି ବଢ଼ିଆ ସେ। ପୁରାପୁରି ସିଝିଗଲା, ଛଡ଼େଇ ଛଡ଼େଇ ଦେଇକି ତାକୁ ଆମେ ଏବେ ତେଲ ଦେହରେ ପୁରା ଫ୍ରାଏ କରୁଛୁ। ସେଠି ପୁତୁଲୁ ଖାଉଛି ସିଝା ଅଣ୍ଡା, ପିଙ୍କି ନାନୀ ତାକୁ ଖୋଇ ଦେଉଛି, କାହିଁକିନା ସେ ତରକାରୀ ଖାଇବନି, ଛୋଟ ଛୁଆ। ତେଣୁକରି ଆମର ତରକାରୀ ଆମେ ଖାଇବୁ, ସେ ତାର ସିଝା ଅଣ୍ଡା ଖାଇଦେଲା। ପୁତୁଲୁକୁ ଦେଇଦେଲି ଦୁଇଟା ସିଝା ଅଣ୍ଡା। ରାତି ପାଇଲେ କାଲି ଗୁରୁବାର, ତେଣୁକରି ଆଜି ଆମର ଛୁଆ ସବୁ ଖାଇଦେବୁ। ରାତି ରାତି ପୁଣି ଆକୁ ଧୁଆ ଧୁଇ କରିଦେଇ ଲିପାଲିପି କରିଦେଇ, ନହେଲେ ବୋଉ ପାଟି କରିବ। ଆମକୁ ଜଲ୍ଦି ଜଲ୍ଦି କାମ ଆମକୁ ସାରିବାକୁ ପଡ଼ିବ। ଅଣ୍ଡା ଆମର ପୁରା ହେଇଗଲାଣି ବ୍ରାଉନ୍ କଲର୍। ଆମେ ଅଣ୍ଡାକୁ ଏବେ କାଢ଼ିଦେବା ଆଗରେ। ହଁ, ଯେଝା ବୟସ ଯେତିକି ଯାହା ଯେତିକି ଖାଇବ ନା ତୋ ମନକୁ। ପିଙ୍କି ଆମର କହୁଛି ଏକୁଟିଆ 45ଟା ଅଣ୍ଡା ଖାଇଦେବ ବୋଲି। 45ଟା, ସେ ଗ୍ରେଡ଼୍ ଖୋଲିକି ବି ଟପିଯିବ। କାଢ଼ିଦେବା। ଏବେ ଆମର ପିଙ୍କି ପିଆଜ ପକେଇ ବାହାରିଲାଣି। ପଡ଼ିଲା ପିଆଜ। ଆମର ଲାଇନ୍ ପଳେଇଲା, ଅନ୍ଧାର, ଆମେ ମୋବାଇଲ ଲାଇଟ୍ରେ ରୋଷେଇ କରୁଛୁ ଆପଣଙ୍କ ପାଇଁ। ଆଁ, ସେପଟେ ବୋଉ ସୁଇଚ୍ ଅଫ୍ କରିଦେଇଛି। ଘର ଦେଖୁ ଲାଇଟ୍ ଜଳୁଛି, ସେଠି ବୋଉ ତାର ଲାଇଟ୍ ଅଫ୍ କରିସାରିଲାଣି। ଆମେ ଏଠି ଅନ୍ଧାରରେ ରୋଷେଇ କରୁଛୁ। ଚମତ୍କାର, ବ୍ୟୁଟିଫୁଲ୍। କ'ଣ କରିବା ଆଉ, କହିଲା ବେଳକୁ ଲାଇନ୍ ଦେଲା। ପାଲୁ ଯାଇକି କହିଲା ଲାଇନ୍ ଦେବାକୁ।
କହିକିନା ଆଇଲା। କାଶ୍ମୀର ଚିଲି ଏଥିରେ ପକା, ପିଆଜ ଦେହରେ ପକା, ଆଉ ଟିକେ ପକା। ତାର ଟିକେ କଲର୍ ଆସିବ ନା ଆଉ। ତାର ଲାଇଟ୍ ଗର୍ଜିୟସ୍। ତୁ ଲାଇଟ୍ ଅଫ୍ କରିଦେଇ ପଳେଇଲୁ? ହାଁ, ମୁଣ୍ଡ କାମ କରୁନି ମୋ ବୋଉର, ମୁଣ୍ଡ ଆଉ କାମ କରୁନି। ଟେନସନ୍ ହେଇଗଲାଣି, କାଲି ଗୁରୁବାର, ତା ମୁଣ୍ଡ କାମ କରୁନି। ସେ ଆମ ଉପରେ ଗେରେ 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 ହେଉଛି। ଆମେ ଛୁଆ ଆମର ଖାଇଦେବୁ, ଗଲା ସରିଗଲା। ଆଉ ଭୋଜି ଆଉ ଆମର ପିକନିକ୍ ଆଜି ଆଉ ହଲିଡ଼େ ପାର୍ଟି ଆଉ। ଦେଖନ୍ତୁ, ବଢ଼ା ହେଇଗଲା ସମସ୍ତଙ୍କ ପାଇଁ ଆଉ ଆମେ ସବୁ ଖାଉଛୁ। ପିଙ୍କି ତାର ଖାଇଲାଣି ଏଠି ବସିକିନା। ଲାଇଟ୍ ଅଭାବ କାରଣ ମୁଁ ଦେଖେଇ ପାରୁନି। ସେ ତାର ଖାଉଛି, ଆମେ ବି ଏବେ ଆମର ଖାଇବା। କିନ୍ତୁ ଆମେ ଏବେ ଭୋଜନ କରିବା। ସେ ତାର ଭୋଜନ କରିଯାଉଛି, ରାକ୍ଷସ ଖାଇଯାଉଛି ଆଉ ଖାଇବ। ମୋ ପାଇଁ ଏଠି ବଢ଼ା ହେଇଯାଇଛି, ମୁଁ ଖାଇବି। ଆଉ ଜଣେ ସଦସ୍ୟ ଆସୁଛନ୍ତି, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ସଦସ୍ୟ, ଯିଏକି ଆମ ଏରିଆରେ MLA ଥିଲେ ଭବିଷ୍ୟତରେ ଆଉ ହେବାକୁ ବି ଯାଉଛନ୍ତି। ଚାଲନ୍ତୁ, ଆମେ ଏବେ ଖାନା ପିନା ଷ୍ଟାର୍ଟ କରିଦେବା। ଅଣ୍ଡା ଫ୍ରାଏକୁ ରୋଟି।
ସେଇପଟେ ଯାଉନୁ, କୁଆଡ଼େ ଯିବି?
ପୁରା ବ୍ୟୁଟିଫୁଲ୍।
ରୁଟି ଖାଇଲୁନି କି?
ଭାତ ଦିଟା ଖାଇଦେଲି ଟିକେ ନାଗୁରୁ। ଏଠି ବସି ଖାଉଛ?
ନେଇଆଇଲି ଭାତ ଡାଲମା, ଇଆଡ଼େ ଅଣ୍ଡା ଥିଲା, ଖାଇଥିଲି। ଅଣ୍ଡା କୋଉଠୁ ଆଣିଲ? ମଙ୍ଗ କତିରୁ?
ନା, ସେ ଆଣିଥିଲେ ଭାଇନା ସିଝା ଅଣ୍ଡା।
ଯାଇଥିଲା ସିଆଡ଼େ।
ଭିତରେ ବଡ଼ ଫୋପାଡ଼ି ଦେଲି।
ଯା ଯା ଯା।
ପିଆଜ, ଏଟା ଲେମ୍ବୁ ପାଣି।
ଚିକେନ ଖାଅ, ଅଣ୍ଡା ଖାଅ, ରୁଟି ଖାଅ, ଭାତ ଖାଅ, ତମ ସାଙ୍ଗେ ଆଇଁଷ ସାଙ୍ଗେ ପିଆଜ ଦରକାର। ଟେଷ୍ଟ ଠିକ୍। ଏମିତି କ'ଣ ଲାଗିବ କହିବ। ଖଟା।
ପାସ୍ ପନିର ଛେଞ୍ଚଡ଼ା।
ଆଉ ଛୁଇଁବୁନି ପିଠୁ।
କାଇଁ?